ରାଜ୍ୟରେ କୋଭିଡ ମହାମାରୀ ପାଇଁ ଜୁଲାଇ 1ରୁ ଅନଲକ୍ 2 ଆରମ୍ଭ ହୋଇଯାଇଛି। ଗତ ଜୁନ୍ 30ରେ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ମାଗଣା ଖାଦ୍ୟଶସ୍ୟ ଯୋଗାଣ ସଞ୍ଜୀବନୀ ସଦୃଶ୍ୟ। ଏଥିରେ ସମଗ୍ର ଦେଶର 80 କୋଟି ଲୋକ ଲାଭବାନ ହେବେ ଏବଂ ସେଥିରେ 90,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟରେ ଥିବା ସମସ୍ତ ରାସନ କାର୍ଡଧାରୀ ଏଥିରେ ଉପକୃତ ହେବେ। ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ରାସନ ଯୋଗାଇ ଦେବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରବାସୀ ଓଡ଼ିଆମାନଙ୍କୁ ରୋଜଗାର ଦେବା ପାଇଁ ଦେଶର 116ଟି ଜିଲ୍ଲା ମଧ୍ୟରୁ ଓଡ଼ିଶାର ଚାରୋଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମୀର ମହାନ୍ତି ଧନ୍ୟବାଦ ଅର୍ପଣ କରିଛନ୍ତି।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଗତ 30 ତାରିଖ ଦିନ ଅନଲକ୍ 2 ପରିପ୍ରେକ୍ଷୀରେ କୃଷକ, ଶ୍ରମିକ ଏବଂ ଗରିବଙ୍କ ପାଇଁ ଆଗାମୀ 5 ମାସ, ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିକୁ 5 କେଜି ଚାଉଳ କିମ୍ବା ଗହମ, ପ୍ରତ୍ୟେକ ପରିବାରକୁ 1 କେଜି ଡାଲି ଯୋଗାଇବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାହା ପ୍ରକୃତ ପକ୍ଷେ ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଇଏ ସଞ୍ଜୀବନୀ ସଦୃଶ। ଜନସାଧାରଣ ଆ ଦ୍ୱାରା ଲାଭାନ୍ୱିତ ହେବେ ଏବଂ 90,000 କୋଟି ଟଙ୍କାର ବ୍ୟୟ ବରାଦ କରାଯିବ। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଏ କରୋନା ସଙ୍କଟ ସମୟରେ ଯେଉଁମାନେ ସେଥିରେ ମଧ୍ୟ ରାସନ କାର୍ଡ ନାହିଁ, ସେମାନେ ବିଭିନ୍ନ ପ୍ରକାର ଅସୁବିଧା ସହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।